ଗଣମାଧ୍ୟମ ସଂସ୍ଥା ଉପରେ ଆକ୍ରୋଶମୂଳକ ମନୋଭାବ ଆଜି ନୁହଁ, ବିଗତ ଦିନରେ ଏକ ଘରୋଇ ଟିଭି ଚ୍ୟାନେଲ ଓଟିଭି ପ୍ରତି ମଧ୍ୟ ସରକାର ଆକ୍ରୋଶମୂଳକ ମନୋଭାବ ରଖି ଚଢ଼ଉ କରିଥିଲେ ଏବଂ ରାତି ଅଧିଆ ଉଠାଇ ନେଇଥିଲେ। ଆଜି ତାହା ଅନୁରୂପ ଭାବରେ ସମ୍ବାଦ କାର୍ଯ୍ୟାଳୟ ଇଓଡବ୍ଲ୍ୟୁ ପଶିଛନ୍ତି ଏବଂ ଅଚାନକ ତଦନ୍ତ ଆରମ୍ଭ କରିଛନ୍ତି। ଏଇ କଥା ଗୋଟାଏ କଥା ସ୍ପଷ୍ଟ କରୁଛି, ଯେତେବେଳେ ଗଣମାଧ୍ୟମ ସାଧାରଣ ଲୋକଙ୍କ କଥା କହିଛି, ସରକାରଙ୍କ ଦୋଷ ଦୁର୍ବଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ସମ୍ବାଦଟି କି ସମ୍ବାଦ ପରିବେଷଣଟି ତାଙ୍କ ସପକ୍ଷରେ ଯାଇନାହିଁ, ସେତେବେଳେ ସରକାର ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ତାଙ୍କର ରାଜନୈତିକ ହିତ ସାଧନ ପାଇଁ ଶିକାର କରିବା ପାଇଁ ପଛେଇ ନାହାନ୍ତି। ସେଇଭଳି ଘଟଣା ଆଜି ଦୁଇଟି ସମ୍ପାଦକୀୟ ପାଇଁ ଆଜି ସମ୍ବାଦ ଭବନରେ ଇଓଡବ୍ଲ୍ୟୁ, ଯେଉଁ ସମ୍ପାଦକୀୟ ଦୁଇଟି କି ନିଡ୍ ଅଫ୍ the hour, ଯାହା ସମୟର ଆହ୍ୱାନ, ତାହା ସମ୍ବାଦର ସମ୍ପାଦକ ଲେଖିଥିଲେ। ଆମେ ତାଙ୍କର ସାହସକୁ ସମ୍ମାନ ଦେଉଛୁ ଏବଂ ସେ ଜଣେ ସସାହସୀ ଲୋକ ଏବଂ ଗଣମାଧ୍ୟମ ସଂସ୍ଥାମାନଙ୍କୁ ଆହ୍ୱାନ ଦେଉଛୁ ଯେ ବିଗତ ଦିନରେ ଓଟିଭି ପ୍ରତି ହେଇଥିଲା, ଆଜି ସମ୍ବାଦ ପ୍ରତି ହେଇଛି, ଆସନ୍ତାକାଲି ଆପଣଙ୍କ ପ୍ରତି ନ ହଉ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଯେଉଁମାନେ ଜବାବଦେହି ସେମାନଙ୍କୁ ପ୍ରଶ୍ନ କରନ୍ତୁ ଏବଂ ଯେଉଁମାନେ ସିଭିଲ ସୋସାଇଟିର ନେତୃତ୍ୱ ନେଉଛନ୍ତି ଗଣମାଧ୍ୟମ ଯଦି ଏକତ୍ରିତ ନ ହେବେ ତାହେଲେ ବାରମ୍ବାର ଏଭଳି ଭାବରେ ସରକାର ତାଙ୍କ ସପକ୍ଷରେ ଗଣମାଧ୍ୟମକୁ ନଚେଇବାକୁ ଚେଷ୍ଟା କରିବେ, ଯିଏ ନ ନାଚିବ ତାଙ୍କ ପ୍ରତି ପଦକ୍ଷେପ ନେବେ। ଆଜି ଗୋଟିଏ ସଂସ୍ଥା ପ୍ରତି ହେଇଛି, ବିଗତ ଦିନରେ ଗୋଟେ ସଂସ୍ଥା ପ୍ରତି ହେଇଥିଲା। ଯଦି ସମସ୍ତେ ଏବେଠୁ ଏକତ୍ରିତ ନ ହୁଅନ୍ତି, ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ସମସ୍ତେ ଗଣମାଧ୍ୟମକୁ ସମର୍ଥନ ନ କରନ୍ତି ଏହି କ୍ଷେତ୍ରରେ, ତାହେଲେ ଆମ ସ୍ୱର କହିବା ପାଇଁ ଆଗାମୀ ଦିନରେ କେହି ସାହସ କରିବେନି ଏବଂ ଜବାବ ଦେଇ ସରକାରକୁ ପ୍ରଶ୍ନ କରିବା ପାଇଁ କେହି ସାହସ କରିବେନି।